ଟିକେଟ୍ ପାଇବା ପରେ କଟକ ଚଣ୍ଡୀ ମନ୍ଦିରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାଙ୍କ ମନ୍ଦିରରେ ପହଞ୍ଚି କଲେ ପୂଜାର୍ଚ୍ଚନା। କହିଲେ, ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ କରିଛନ୍ତି, ଏହାର ସମ୍ମାନ ରଖିବି। ବିଜେଡ଼ିର ଷଷ୍ଠ ପର୍ଯ୍ୟାୟ ତାଲିକାରେ 9 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ। 6 ବିଧାୟକଙ୍କର କଟିଲା ଟିକେଟ୍। 4 ମହିଳା ହୋଇଛନ୍ତି ପ୍ରାର୍ଥୀ। ଚିଲିକାରୁ ରଘୁ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ଏବଂ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କ ନାଁ ଘୋଷଣା। ଚମ୍ପୁଆରୁ ଲଢ଼ିବେ ସନାତନ ମହାକୁଡ଼। ଟିକେଟ୍ ପାଇବା ପରେ କହିଲେ, କିଙ୍ଗ ମେକର ନୁହେଁ, କିଙ୍ଗ ହେବି। ସନାଙ୍କ ଆବିର୍ଭାବ ପରେ ବଦଳିବ କି କେନ୍ଦୁଝର ରାଜନୈତିକ ସମୀକରଣ? ନାମାଙ୍କନ ପତ୍ର ଦାଖଲ ପରେ ସାମ୍ନାକୁ ଆସିଲା ଅମିତ ଶାହଙ୍କ ସମ୍ପତ୍ତି ତାଲିକା। ମୋଟ 36 କୋଟିର ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, 72 ଲକ୍ଷର ରହିଛି ଅଳଙ୍କାର। ନିଜ ନାଁରେ ନାହିଁ କୌଣସି ମହଙ୍ଗା ଗାଡ଼ି। ଆଜି ବି ସାରା ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। ଦିନ 2:30 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ସେପଟେ ସୁନ୍ଦରଗଡ଼ରେ 28 ଅଂଶୁଘାତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଦିନ 11ରୁ ଅପରାହ୍ନ 3ଟା ଯାଏ ଖରାରେ କାମ ନ କରିବା ପାଇଁ ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ଭୁବନେଶ୍ୱରରେ ବହୁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଖରାରେ ଚାଲିଛି କୋଠା ନିର୍ମାଣ କାମ। କନକ ନ୍ୟୁଜ୍ କ୍ୟାମେରାରେ ରିଏଲିଟି ଚେକ୍। ଏବଂ ତାତିରୁ ତ୍ରାହି ଦେବ 80 ହେଲମେଟ୍। ଏୟାର କୁଲିଂ ହେଲମେଟ୍ ଖରାରେ ଡ୍ୟୁଟି କରିବେ ଟ୍ରାଫିକ୍ ପୋଲିସ। ରାଜଧାନୀରେ କରାଗଲା ସଫଳ ପରୀକ୍ଷଣ। ଥରେ ଚାର୍ଜ ହେଲେ 8 ଘଣ୍ଟା ପର୍ଯ୍ୟନ୍ତ କରିବ କାମ।